ତ ଫ୍ରେଣ୍ଡସ୍ ମାନେ, ଆଜି ପୁଣି ଗୋଟେ ସୁନ୍ଦର ନୂଆ ରେସିପି ନେଇ ଆସିଛି। ଏହା ପୁରା ଇଜି ଆଉ ବହୁତ ଜଲ୍ଦି ହେଇପାରିବ। ବିନା ଛେଚା ମସଲା ହେଉ କିମ୍ବା ପେଷ୍ଟରେ, ଅଦା ରସୁଣ ପେଷ୍ଟରେ ନୁହେଁ, ଡାଇରେକ୍ଟ ଗୋଟା ମସଲାରେ ହେଇଛି। ଆପଣମାନେ ନିଜେ ନ ଦେଖିଲେ ଜାଣିପାରିବେନି। ଦେଖୁଛନ୍ତି କେତେ ସୁନ୍ଦର କଲର୍ ଆସିଛି। ତ ଆପଣମାନଙ୍କୁ ପୁରା ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣମାନେ ଜାଣିପାରିବେ। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଦେଖିବାକୁ ଯେତିକି ସୁନ୍ଦର ହେଇଛି ଆଉ ପାଟିକି ମଧ୍ୟ ସେତିକି ଟେଷ୍ଟ ଲାଗିଛି ଏଇ ରେସିପିଟି। ତ ଆପଣମାନଙ୍କୁ ମୁଁ ଲକ୍ଷ୍ମୀ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ କରୁଛି। ତ ଡେରି ନକରି ଚାଲନ୍ତୁ ଆଜିର ରେସିପିଟିକୁ ଷ୍ଟାର୍ଟ କରିବା। ତ ମୁଁ ଏଇ ରେସିପି ବନାଇବା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି, ଚାଲନ୍ତୁ ଦେଖିନେବା। ଏଠି ଦୁଇଟି ଟମାଟୋ ମିଡ଼ିୟମ୍ ସାଇଜ୍ର ନେଇଛି। ଆମକୁ ଗୋଟା ରସୁଣ ଏଇଭଳି ଦରକାର ହେବ, 2ଟା ରସୁଣ ମେନ୍ ଜିନିଷ ସେଇଟା। ଆଉ 3ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟି ନେଇଛି, 3ଟି କଞ୍ଚା ଲଙ୍କା ନେଇଛି, ଆଉ 1 ଇଞ୍ଚର ଅଦାକୁ ନେଇଛି, ଏମିତି କାଟିକି ଚପ୍ କରି ନେଇଯାଇଛି। ଆଉ ଗୋଟେ ରସୁଣକୁ, କାହିଁକିନା ଆମେ ଯେହେତୁ ରସୁଣ ଗୋଟା ପକାଉଛେ, ତ ଅଳ୍ପ ରସୁଣ ନେଇଛି ଏଠି। ଆପଣମାନେ ଆପଣ କ୍ୱାଣ୍ଟିଟିରେ ନେଇପାରିବେ। ତ ବର୍ତ୍ତମାନ ମୁଁ ଗ୍ୟାସ୍ ଅନ୍ କରି ଗୋଟେ କୁକର୍ରେ ସୋରିଷ ତେଲ ନେଇଛି। ସୋରିଷ ତେଲ ଦ୍ୱାରା ପକାଇବା ଦ୍ୱାରା ଆମର ଯେକୌଣସି ବି ନନଭେଜ୍ ଭଲ ଟେଷ୍ଟ ଆସିଥାଏ। ତ ଏଥିରେ ଆଳୁଟା ହେଉଛି ଅପସନାଲ୍, ଆପଣ ଚାହିଁଲେ ପକାଇ ପାରିବେ, ନଚେତ ଆପଣ ସ୍କିପ୍ କରିପାରିବେ। ତ ମୋର ଆଳୁ ନିହାତି ଦରକାର, କାହିଁକିନା ମୋ ପୁଅର ଫେଭରେଟ୍ ଆଳୁ। ତ ଆଳୁକୁ ଭଲ ଭାବେ ଟିକେ କଲର୍ ଆସିଲା ପର୍ଯ୍ୟନ୍ତ ଭାଜି ନେବା ଆମେ ଆକୁ। ମୁଁ ଅଳ୍ପ ଭାଜିଛି, ବେଶୀ କଲର୍ କରିନି। ବର୍ତ୍ତମାନ ଆଳୁକୁ କାଢ଼ି ନେବା। ସେଇ ସେମ୍ ତେଲରେ ଆଉ ଅଳ୍ପ ଟିକେ ଆମର ଯେତିକି ତେଲ ଦରକାର, ମୁଁ ଏଥିରେ ଅଳ୍ପ କିଛି ଗୋଟା ଗରମ ମସଲା ନେବି। ଗରମ ମସଲାରେ ମୁଁ ଗୋଟେ ତେଜପତ୍ର, 2ଟି ଡାଲଚିନି, ଛୋଟ ମିଡ଼ିୟମ୍ ସାଇଜ୍ର ଲଙ୍ଗର ଡାଲଚିନି 2 ପିସ୍ ନେଇଛି, ଗୋଟେ ବଡ଼ ଗୁଜୁରାତି ନେଇଛି, ଷ୍ଟାର୍ ଏନେସ୍ ନେଇଛି, କିଛି ଲବଙ୍ଗ, ଗୋଟା ଲବଙ୍ଗ 3ରୁ 4ଟି ନେଇଛି, 3ଟି ଗୁଜୁରାତି ନେଇଛି, ଆଗରୁ ବଡ଼ ଗୁଜୁରାତି ଗୋଟେ ପକାଇଥିଲି। ଏସବୁକୁ ଭଲ ଭାବେ ଟିକେ ଗରମ କରିନେବା। ଗରମ ହେଇସାରିଲା ପରେ ଆମେ ତ ବର୍ତ୍ତମାନ ଦେଖନ୍ତୁ ଏସବୁ ଭଲ ଭାବେ ଭାଜି ହେଇସାରିଲାଣି। ଆମେ ଯେଉଁ କାଟିକି ରଖିଥିଲେ ପିଆଜ ଆଉ ଅଦା ରସୁଣ ଆଉ କଞ୍ଚା ଲଙ୍କା, ଆମେ ବର୍ତ୍ତମାନ ଏଥିରେ ପିଆଜ ଆଉ ଯେଉଁ 2ଟି ରସୁଣ ରଖିଥିଲେ, ସେ ରସୁଣ ପିଆଜ ଏସବୁକୁ ପ୍ରଥମେ ପକାଇ କିଛି ସମୟ ଭାଜି ନେବା। ତ ସାଙ୍ଗମାନେ, ଆପଣମାନେ ଯଦି ବ୍ୟାଚଲର୍ ଅଛନ୍ତି କିମ୍ବା ଆପଣଙ୍କ ପାଖରେ ବହୁତ କମ୍ ସମୟ ଅଛି କି ଆପଣଙ୍କୁ ଚିକେନ୍ ଖାଇବାକୁ ମନେ ଅଛି କିନ୍ତୁ ଟାଇମ୍ ନାହିଁ, ଏଇଭଳି ଭାବେ ବନାନ୍ତୁ। ଆପଣଙ୍କୁ ପୁରା ଇଜି ଆଉ ବହୁତ ଟେଷ୍ଟ ବି ଲାଗିବ। ତ ଥରେ ଆପଣମାନେ ଟ୍ରାଏ କରନ୍ତୁ। ବ୍ୟାଚଲର୍ ମାନଙ୍କ ପାଇଁ ତ ବହୁତ ଇଜି, ଯେଉଁ ଜଲ୍ଦି ହେଇଯିବ ଏ ରେସିପିଟି ଆଉ ବହୁତ ଟେଷ୍ଟ ମଧ୍ୟ। ଆପଣମାନେ ନିଜେ ଘରେ ଥରେ ନ କଲେ ଜାଣିପାରିବେନି। ତ ମୁଁ ଏସବୁ ଟିକେ ସଫ୍ଟ ହେବା ପାଇଁ ଅଳ୍ପ ଟିକେ ପିଆଜ ସବୁ ସଫ୍ଟ ହେବା ପାଇଁ ଟିକେ ଲୁଣ ପକାଇ ଦେଇଛି। ତ ସାଙ୍ଗମାନେ ଦେଖନ୍ତୁ କେତେ ସୁନ୍ଦର ଟିକେ କଲର୍ ଆସିଯାଇଛି ଆଉ ଭଲ ସଫ୍ଟ ବି ହେଇଯାଇଛି। ଯଦି ବି ଆପଣମାନେ ଚାହିଁବେ, ପ୍ରଥମେ ଚିକେନଟାକୁ ପ୍ରଥମେ ବି ତେଲରେ ଆଗ ଟିକେ ଭାଜି ପାରିବେ, କିନ୍ତୁ ମୁଁ ଡାଇରେକ୍ଟ କଷିଛି, ଏଥିରେ ଆଗ ଚିକେନ ଭାଜିନି। ଦେଖନ୍ତୁ ମସଲାକୁ ଏଇଭଳିଆ ଘୋଡ଼େଇ ଘୋଡ଼େଇକି ମଝିରେ ମଝିରେ ଟିକେ ଘାଣ୍ଟିକିରି ଭଲ ଭାବରେ ଟିକେ ଯେମିତି ସଫ୍ଟ ନହେଲେ ଭଲ ଟେଷ୍ଟ ଆସିବନି। ଏବେ ଆମେ ରଖିଥିବା ଟମାଟୋକୁ ପକାଇଦେବା। ଟମାଟୋକୁ ପକାଇକି ପୁଣି କିଛି ସମୟ 5ରୁ 10 ମିନିଟ୍ ଘୋଡ଼େଇକି ଆକୁ ଟିକେ ଟିକେ ମଝିରେ ମଝିରେ ଘାଣ୍ଟି ନେବା, ନହେଲେ ନାହିଁ ଏହାର ବା କଞ୍ଚା ବାସ୍ନା ଯିବନି କି ଟେଷ୍ଟ ବି ଆସିବନି। ତ ମଝିରେ ମଝିରେ ଏମିତି ମୁଁ ଘାଣ୍ଟିକି ଆକୁ ଭଲ କଲର୍ ଚାଲି ଆସିଛି। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଆସିଯାଇଛି, ତେଲ ବି ଛାଡ଼ି ସାରିଲାଣି। ତ ଏବେ ଆମେ ଏଥିରେ ଆମର ଯେଉଁ ଗୁଣ୍ଡ ମସଲା ପକାଇଦେବା। ମୁଁ ଏଠି 1 ଟେବୁଲ୍ ସ୍ପୁନ୍ ଲାଲ ଲଙ୍କା ଗୁଣ୍ଡ ନେଇଛି ଆଉ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ନେଇଛି। କିଛି ଧନିଆ ପାଉଡ଼ର ନେଇଛି ପାଖାପାଖି 1/4 ଟି ସ୍ପୁନ୍, ଆଉ ଅଳ୍ପ ଟିକେ ଜିରା ଗୁଣ୍ଡ ନେଇଛି। ଆମେ ଶେଷରେ ପକାଇବା ଚିକେନ ମସଲା। ଚିକେନ ମସଲାଟା ନ ପକାଇଲେ ଟେଷ୍ଟ ଆସିବନି। ଆଉ ପୁଣି ମସଲାଟା ଭଲ ଭାବରେ ସିଝିବା ପାଇଁ ପୁଣି ତାକୁ ଟିକେ ଅଳ୍ପ ଟିକେ ଲୁଣ ଦେଇକି ମିଶାଇ ନେବା। ମିଶାଇକି ମୁଁ ପୁଣି ଏଥିରେ ଅଳ୍ପ ଟିକେ ପାଣି ଦେଇଛି, ନହେଲେ ମସଲା ସବୁ ଆମର ଶୁଖିଲା ମସଲା ନା ପୋଡ଼ିଯିବ। ଅଳ୍ପ ଟିକେ ପାଣି ଦେଇକି କିଛି ସମୟ। ତ ସାଙ୍ଗମାନେ ଦେଖନ୍ତୁ, କଭର୍ କରିକି 2ରୁ 3 ମିନିଟ୍ ପରେ ଦେଖନ୍ତୁ କେତେ ସୁନ୍ଦର ତେଲ।
ଛାଡ଼ି ଯାଇଛି। ଆମ ମସଲାକୁ ଏଇଭଳିଆ ଅଳ୍ପ ଅଳ୍ପ ଟିକେ ପାଣି ଦେଇକି କଷିଲେ ଆମର ଯେଉଁ ଗୋଟା ରସୁଣ ଆଉ କଟା ଅଦା ପଡ଼ିଥିଲା, ସେଇଟା ଭଲ ଭାବେ ବଏଲ୍ ହେଇଯିବ। ଦେଖନ୍ତୁ, ମସଲା ପୁରା ରେଡ଼ି। ବର୍ତ୍ତମାନ ଆମେ ଏଥିରେ ଯେଉଁ ଚିକେନ୍ ରଖିଥିଲେ, ଚିକେନ୍ ଜମା ମ୍ୟାରିନେଟ୍ କରିନେଇନି, ସେମିତି ପକାଇବେ, କାହିଁକିନା ଭଲ ଟେଷ୍ଟ ଆସିଥାଏ। ଆପଣମାନେ ଚାହିଁଲେ ଚିକେନଟାକୁ ପ୍ରଥମେ ଭାଜି ନେଇପାରିବେ ଲୁଣ ହଳଦୀ ଦେଇକିରି, କିନ୍ତୁ ମୁଁ ଡାଇରେକ୍ଟ କଷିଛି। ଡାଇରେକ୍ଟ କଷିବା ଦ୍ୱାରା ବହୁତ ଭଲ ଟେଷ୍ଟ ଆସିଥାଏ। ତ ଆମେ ଏମିତି ୟାକୁ ଭଲ ଭାବେ ପୁରା ଚିକେନକୁ ମସଲା ସହିତ ଗୋଳେଇକି ଭଲ ଭାବେ ମିଶାଇ ନେବା।
ସାଙ୍ଗମାନେ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କଲେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ।
ବର୍ତ୍ତମାନ ଭାଜିକି ରଖିଥିବା ଆଳୁକୁ ଏଥିରେ ପକାଇଦେବା। ପକାଇକି ପୁଣି ୟାକୁ ଭଲ ଭାବରେ ଫେଣ୍ଟି ଦେବା। ଏବେ ଏଥିରେ ଅଳ୍ପ ଟିକେ ଲୁଣ ଦେବା, କାହିଁକିନା ଚିକେନ୍ ଆଉ ଆଳୁରେ ଟିକେ ବଏଲ୍ ହେବ, ସେଥିପାଇଁ ଅଳ୍ପ ଟିକେ ଲୁଣ ଦେବା। ଆପଣମାନେ ଲୁଣଟାକୁ ଦେଖିକି ପକାଇବେ। ଏମିତି କଭର୍ କରି କରିକି ମୁଁ ଆକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଏଇଭଳି ଭାବେ ଭଲ ଭାବେ କଷି ନେଇଛି।
ବର୍ତ୍ତମାନ ଏଥିରେ ଅଳ୍ପ ଟିକେ ଲେମ୍ବୁ ରସ ଦେଇଛି, କାହିଁକିନା ଭଲ ଭାବେ ଆମ ଚିକେନଟି ବଏଲ୍ ହେବ। ତ ସାଙ୍ଗମାନେ, ଦେଖନ୍ତୁ, ଏବେ କେତେ ସୁନ୍ଦର ଭାବେ କଷି ହେଇସାରିଲାଣି। ତ ମୁଁ ଗୋଟେ କହିବାକୁ ଚାହୁଁଛି, ଆପଣ ଯେତେବେଳେ ବି ଚିକେନ୍ ନେଉଛନ୍ତି, ଫ୍ରେଶ୍ ଚିକେନ୍ ନିଅନ୍ତୁ। ଚିକେନ୍ ଫ୍ରେଶ୍ ଥିଲେ ଆମ ଟେଷ୍ଟ ଭଲ ରହିବ। ତ ଏବେ ହେଇଗଲାଣି ଆମ ଚିକେନ୍ କଷା। ଏବେ ଆମେ ଏଥିରେ ପାଣି ଆଡ଼୍ କରିଦେବା। ମୁଁ ଏଠି 2 ଗ୍ଲାସ୍ ପାଣି ନେଇଛି, ଆପଣ ଚାହିଁଲେ କମ୍ ବେଶୀ କରିପାରିବେ ଆପଣଙ୍କ ହିସାବରେ। ବର୍ତ୍ତମାନ ଆମେ ୟାକୁ ଏଭଳି ମିଶାଇକି, ପାଣିଟା ଭଲ ମିଶାଇଦେବା। ମିଶାଇକି ଆମେ ଅଳ୍ପ ଟିକେ ଧନିଆ ପତ୍ର ଦେଇକି ମୁଁ ଦୁଇଟି ହ୍ୱିସିଲ୍ ଦେଇଛି। ଆପଣମାନେ ଚାହିଁଲେ ଗୋଟେ ହ୍ୱିସିଲ୍ ଦେଇପାରିବେ। ମୁଁ କାହିଁକି ଦେଇଛି ନା, ଆମର ଟିକେ ବଏଲ୍ ଭଲ ନହେଲେ ମୋ ପୁଅ ଖାଏନି। ତ ମୁଁ ଦୁଇଟି। ତ ବର୍ତ୍ତମାନ ଦୁଇଟି ହ୍ୱିସିଲ୍ ହେଇସାରିଲାଣି। ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଦେଖାଯାଉଛି। ତ ସାଙ୍ଗମାନେ, ଯଦି ଆଜିର ଏହି ରେସିପିଟି ଭଲ ହେଇଛି, ତାହେଲେ ଲାଇକ୍ ଗୋଟେ ନିଶ୍ଚିନ୍ତ ଦେବେ। ତ ଆମେ ଏଥିରେ ଆଉ ଟିକେ ଅଳ୍ପ ଗରମ ମସଲା ଆଉ ଅଳ୍ପ ଟିକେ ବ୍ଲାକ୍ ପେପର୍ ଦେଇକି ପୁଣି ଭଲ ଭାବେ ଫେଣ୍ଟି ଦେବା। ଆଉ ଉପରେ ଅଳ୍ପ ଟିକେ ଧନିଆ ପତ୍ର ଦେଇକି ଆକୁ ପୁଣି ଭଲ ଭାବରେ ମିଶାଇକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ିଦେବା। ତ ମୁଁ ଏଇଠି କହି ରଖୁଛି, ଯଦି ଆପଣମାନଙ୍କୁ ଆଜିର ରେସିପିଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଆଉ ଆପଣମାନେ ମୋ ସହିତ ସେୟାର କରିବେ ଆପଣଙ୍କ ଘରେ ବନେଇକି ଯେ କେମିତି ହେଇଥିଲା ଏହି ରେସିପିଟି। ଆଉ
ତ ସାଙ୍ଗମାନେ, ଆପଣମାନେ ଫୁଲ୍ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ନମସ୍କାର, ବାଏ ବାଏ।